ଶକ୍ତି ଥାଉ ନା କାହିଁକି, ପୋଲିସ ସବୁ କିଛି ଦେଖିପାରେ।
ବାଜିବ ବିଗୁଲ, ଥରିବ ଛାତି। ଏବେ ରୁମୁଲି କହିବ ବିଗୁଲର କାହାଣୀ। ସେହି କାହାଣୀରେ କ'ଣ ରହିଛି ରହସ୍ୟ, ଜାଣିବା ପାଇଁ ଆଗକୁ ଦେଖନ୍ତୁ ଭିଡ଼ିଓ ଏବଂ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ। 22 ମାର୍ଚ୍ଚରେ ଅଲ୍ ଓଭର ଓଡ଼ିଶାରେ ଗୋଟିଏ ଦମଦାର big budget content based movie release ହେବାକୁ ଯାଉଛି। ଆପଣମାନେ ତ ଭଲ ଭାବରେ ଜାଣିଥିବେ ସିନେମାଟି କ'ଣ। ଏବେ ଅଲିଉଡ଼ରେ ଖୁବ୍ ଚର୍ଚ୍ଚା ଚାଲିଛି ଏହି ସିନେମାର। ପାର୍ଟ 1 ପରେ ପାର୍ଟ 2ଟି ଆସିବ। ପାର୍ଟ 1ରେ ଅନୁଭବଙ୍କର ଲେଟ୍ ଏଣ୍ଟ୍ରି ଏବଂ ସିନ୍ କମ୍ ଅଛି, କିନ୍ତୁ ଦମଦାର ଅଛି। ପାର୍ଟ 2ରେ ଲିଙ୍କ ରହିଛି ଅନୁଭବଙ୍କର। ପାର୍ଟ 2ରେ ଦେଖିବେ ତାଙ୍କୁ ଏକ ଭୟଙ୍କର କ୍ୟାରେକ୍ଟରରେ। ଅନୁଭବଙ୍କର ଲାଷ୍ଟ ଏଣ୍ଟ୍ରିରେ ଯେଉଁ ମଶାଣିର ଶବଦାହ ସିନ୍ ଅଛି, ସେଇଟା କାହାର? କ'ଣ ସମ୍ପର୍କ ଅଛି ସେଇ ମରିଥିବା ବ୍ୟକ୍ତି ସହିତ? ପୁଣି ଅନୁଭବ ଜଣେ ଆର୍ମି ଅଫିସର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଦେଶୀ ଷ୍ଟାଇଲରେ ଫାଇଟ୍, ମର୍ଡର, ସସ୍ପେନ୍ସ, ଟ୍ୱିଷ୍ଟ, ସିକ୍ରେଟର ସିକ୍ୱେନ୍ସକୁ ନେଇ ତିଆରି ହେଇଛି ସିନେମା ବିଗୁଲ। କେଉଁ ରହସ୍ୟ ଖୋଲିବା ପାଇଁ ଆସିଛନ୍ତି ସେହି ଗାଁକୁ? ସସ୍ପେନ୍ସ ହି ସସ୍ପେନ୍ସ, ମର୍ଡର ଉପରେ ମର୍ଡର। କିଏ ଏତେ ସବୁ ମର୍ଡର କରୁଛି ଏବଂ କାହିଁକି କରୁଛି? ତା ପଛରେ ରହିଛି କ'ଣ ରହସ୍ୟ? ପୁଣି ଗ୍ରାମଦେବୀ ମାଙ୍କ ଶକ୍ତି ଦ୍ୱାରା ଲୋକଙ୍କୁ କିଏ ମାରୁଛି, ନା ମାଙ୍କ ମୁଖା ତଳେ ସେହି ଯୁବକ ଜଣକ ମର୍ଡର କରୁଛି? ଯଦି କରୁଛି, କାହିଁକି କରୁଛି? ଏମିତି ହଜାରେ ପ୍ରଶ୍ନ ମନକୁ ଆସିଯାଉଛି। ଟ୍ରେଲର ହେବ ତ ଏମିତି। ଦିନକୁ ଦିନ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେଇ ଚାଲିଛି। ଦମନ ପ୍ରତୀକ୍ଷା ପରେ ଏବେ ବିଗୁଲ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବ। ଡାଇରେକ୍ଟର ଅଜୟ ପାଢ଼ୀ ଖୁବ୍ ସୁନ୍ଦର କନସେପ୍ଟ ଉପରେ କାମ କରିଛନ୍ତି। ସିନେମାର ଲିଡ୍ ହିରୋ ହେଉଛନ୍ତି ଦେବାନନ୍ଦ। ପୁରା ସିନ୍କୁ ସେ ନିଜେ ହିଁ କ୍ରିଏଟ୍ କରୁଛନ୍ତି। ସୁପ୍ରିୟା ଗୋଟିଏ ଗାଁର ଚୁଲବୁଲି ଝିଅ ଚରିତ୍ରରେ ନଜର ଆସୁଛନ୍ତି। ଦେବାନନ୍ଦ ଏବଂ ସୁପ୍ରିୟାଙ୍କର ଦେଶୀ ଲଭ୍ ରୋମାନ୍ସ ଦର୍ଶକଙ୍କ ମନକୁ ଛୁଇଁବ। ଗାଁରେ ହେଉଥିବା ମର୍ଡର ମିଷ୍ଟ୍ରିକୁ ସଲ୍ଭ କରିବା ପାଇଁ ସହରରୁ ଜଣେ ପୋଲିସ ଅଫିସର ଆସୁଛନ୍ତି। ଏହି ଗାଁର ଲୋକମାନଙ୍କୁ ସୂଚନା ଦେଉଛନ୍ତି ଯେ ଏତେ ସବୁ ମର୍ଡର କିଏ କରୁଛି। ଯିଏ ଜାଣିଛ, ପୋଲିସ ଷ୍ଟେସନରେ ଆସି କୁହ। ଯିଏ ମର୍ଡର କରୁଛି, ସେ ତା ପ୍ରତିଶୋଧ ନେବା ପାଇଁ ଏବଂ ଗାଁକୁ ପ୍ରୋଟେକ୍ଟ କରିବା ପାଇଁ ଏତେ ସବୁ ମର୍ଡର ଉପରେ ମର୍ଡର କରିଚାଲିଛି। ଗାଁରେ ଗୋଟିଏ ମୂକ ଯୁବକଟିଏ ଅଛି। ତାର ମଧ୍ୟ ସିନ୍ରେ ଖୁବ୍ ଇମ୍ପୋର୍ଟାନ୍ସ ଅଛି। କଥା କହିପାରୁନି, କିନ୍ତୁ ପୋଲିସକୁ ଜଣେଇବାକୁ ଖୁବ୍ ଚେଷ୍ଟା କରୁଛି। ସତରେ ସେ ଗୋଟିଏ ମୂକ ନା ମୂକ ହବାର ଅଭିନୟ କରୁଛି? ଗଛରେ ଫାଶୀ ହେଇଥିବା ବ୍ୟକ୍ତି ଜଣକ କିଏ? ପୁଣି କାହାଣୀରେ ରହିଛି ଗୋଟିଏ ବଡ଼ ଟ୍ୱିଷ୍ଟ। ଏକ ଛୋଟ ପିଲାଟିଏ ଯିଏ ଅଜବ ପ୍ରକାରର ଗୋଟିଏ ମୁଖାକୁ ପିଠି ପଛରେ ଧରି ବୁଲୁଛି, ତାର ପୁଣି କ'ଣ ସମ୍ପର୍କ ରହିଛି? ଏହି ସବୁ ସିନେମାର ଟ୍ରେଲରରେ ଦେଖିବାକୁ ମିଳିଥିଲା। ବିଜିଏମ୍, ଟ୍ରେଲରର କଲର ଗ୍ରେଡିଂ ନେକ୍ସଟ ଲେଭେଲର ହେଇଛି, ଯାହା ଅଡିଏନ୍ସ ମାନଙ୍କୁ ଖୁବ୍ ପସନ୍ଦ ଆସିଛି। ସିନେମାଟି ଓଡ଼ିଆ ପରେ ବାହାରେ ମଧ୍ୟ ରିଲିଜ୍ ହେଇପାରେ, ଯଦି ଅଡିଏନ୍ସ ମାନଙ୍କର ରିଭ୍ୟୁ ଭଲ ରହିଲା। ତ ଏବେ ପ୍ରଶ୍ନ ରହିଲା, ସୁପ୍ରିୟା ଏବଂ ଅନୁଭବଙ୍କର ସମ୍ପର୍କ କ'ଣ ରହିଛି? କାହିଁକି ସେ ଗାଁକୁ ଆସିଛନ୍ତି? ଏହି ସବୁ କିଛିର ଆନ୍ସର ପାଇବା ଦେଖିବେ ନିଶ୍ଚୟ ବିଗୁଲ। 22 ତାରିଖରେ ରିଲିଜ୍ ହେଉଛି ଏହି ସିନେମାଟି। ପାର୍ଟ 2 ଦେଖିବେ ନିଶ୍ଚୟ। ପାର୍ଟ 1 ପରେ ପାର୍ଟ 2 ସିନେମାଟି ରିଲିଜ୍ ହେବ। ବିଗୁଲ ସିନେମାର ନେକ୍ସଟ ଅପଡେଟ୍ସ ଏବଂ ମେକିଂ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।